ମା ଖମ୍ବେଶ୍ୱରୀ ଠେଲାଗାଡ଼ି ସଂଘ ତରଫରୁ ଆଜିର ଏ ଯାତ୍ରା 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଠେଲାଗାଡ଼ି ସଂଘର ଡାଇରେକ୍ଟ ତତ୍ତ୍ୱାବଧାନରେ ଗୋଟିଏ ଦିନ ମାଙ୍କର ନଗର ପରିକ୍ରମାରେ ଆମେ ଭାଗ ନେଉଛୁ।
ହଁ ଆଜ୍ଞା, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ, ଏ ବର୍ଷର ମାଆଙ୍କର ବୈଶାଖୀ ଯାତ୍ରା ବହୁତ ହି ବଡ଼ ହେବାକୁ ଯାଉଛି, କାହିଁକିନା 25 ତାରିଖରେ ରହିଛି ବଡ଼ ପଟୁଆ। ବର୍ଷର ଖାସ୍ ହେଲା 26 ତାରିଖ। ଆଜ୍ଞା, 26 ତାରିଖରେ ମା ତ ରହିବେ ଅସ୍ଥାୟୀ ମଣ୍ଡପରେ, କିନ୍ତୁ ପ୍ରତି ସାହିରେ ପଡ଼ିବ ଏ ବର୍ଷର ଚହଳ ପକେଇଥିବା, ପୁରା ଗଞ୍ଜାମରେ ଚହଳ ପକେଇଥିବା ଅପରା ପାର୍ଟି ସବୁ ଆସ୍କାର ଗୋଟେ ଜାଗାରେ ଅପରା ପରିବେଷଣ କରିବେ। ମାନେ ଏ ବର୍ଷର ବଡ଼ ବଡ଼ ଅପରା, ଯେମିତିକି କାଟୁ ସାନ ପାର୍ଟିର ଅପରା, ଗୁଡ଼ିଆଳି ଅପରା, ଫେମସ୍ ଅପରା ସବୁ ଆସ୍କାର 26 ତାରିଖ ରାତିରେ ଆସ୍କା ସହରରେ ପରିବେଷଣ ହେବାକୁ ଯାଉଛି। ଜୟ ମା ଖମ୍ବେଶ୍ୱରୀ। ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ। ତ ବର୍ତ୍ତମାନ ଦଣ୍ଡନାଚ ସରିଲା ପରେ ଏବେ ବର୍ତ୍ତମାନ ଆସ୍କାରେ ମାହୋଲ ଜମେଇଛି ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରା। ହଁ ଭାଇମାନେ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କର ବୈଶାଖୀ ଯାତ୍ରା ଆରମ୍ଭ ହୋଇସାରିଛି। ଭିଡ଼ିଓ ବହୁତ ମାନେ ଭିଡ଼ିଓ କିଛି ସୁଟିଂ ହେଇନଥିଲା, କିନ୍ତୁ ଆଜି ସୁଯୋଗ ମିଳିଛି ମାଆଙ୍କର ଏ ବୈଶାଖୀ ଯାତ୍ରାର ଭିଡ଼ିଓ ସୁଟିଂ କରିବା ପାଇଁ। ଆଜି ହେଉଛି ଠେଲାଗାଡ଼ି ସଂଘର ପଟୁଆର, ମାନେ ଠେଲାଗାଡ଼ି ସଂଘ ମାଆଙ୍କୁ ଆଜି ସହର ପରିକ୍ରମା କରିକି ନେଉଛନ୍ତି। ଠେଲାଗାଡ଼ି ସଂଘ ତରଫରୁ ଆଜିର ଏହି ମାଆଙ୍କର ଯାତ୍ରା ରହିବ। ତ ଚାଲନ୍ତୁ ଏ ବିଷୟରେ ଦେଖିବା, କେମିତି କ'ଣ ପଟୁଆର ରହୁଛି, କ'ଣ କ'ଣ ରହିଛି ଆଜି ପଟୁଆରେ, ସେସବୁ ବିଷୟରେ ଦେଖିବା। ଆଉ ଆଶା କରେ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ ବି କରିବେ, ସେୟାର ବି କରିବେ ଏବଂ କମେଣ୍ଟରେ ଜୟ ମା ଖମ୍ବେଶ୍ୱରୀ ବି ଲେଖିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗରେ ଦେଖିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆସ୍କାର ଖମ୍ବେଶ୍ୱରୀ ପାଟଣାରେ ଥିବା ମା ଖମ୍ବେଶ୍ୱରୀଙ୍କର ମନ୍ଦିରରେ। ଆଉ କିଛି ସମୟ ପରେ ମାଆଙ୍କର ଯାତ୍ରା ଆରମ୍ଭ ହେବ। ତ ଚାଲନ୍ତୁ ସେ ଯାତ୍ରାରେ ସାମିଲ ହେବା, ମାଆଙ୍କ ଆଶୀର୍ବାଦ ନେବା ଏବଂ ଏ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଯେମିତି କହିଲେ ଆଜିର ଠେଲା ଗାଡ଼ି ସଂଘ ତରଫରୁ ପଟୁଆ ରହୁଛି, ତ ଏଠି ସବୁ ଲାଇଟ୍, ଜେନେରେଟର, ସେଠି ଗରିଲା ବି ପଳେଇ ଆସିଲାଣି। ଆଉ ବାକି ଖମ୍ବେଶ୍ୱରୀ ଯାତ୍ରାର ଗୋଟେ ସୁନ୍ଦର ଫୁଟେଜ ହେଲା ଏଇ ସବୁ ଲାଲ ଲାଲ ବାନା ସବୁ ପ୍ରତି ସାହିରେ ଏମିତି ଲାଲ ବାନା ଲାଗିଥିବ। ଏଇଟା ହେଉଛି ଖମ୍ବେଶ୍ୱରୀ ପାଟଣା। ଆଉ କୁମ୍ଭାର ସାହିରେ ମଧ୍ୟ ପ୍ରତି ଆଡ଼େ ଏସବୁ ଲାଲ ବାନା ଲାଗିଥିବ, ଆଉ ଯେଉଁଟାକି ଦିନରେ ଗଲାବେଳେ ବହୁତ ସୁନ୍ଦର ବି ଦେଖାଯାଏ। ହେବ ଯଦି ନେକ୍ସଟ ଭିଡ଼ିଓରେ ମୁଁ ସେ ଫୁଟେଜ୍ ବି ଦେଖେଇବି। ଆଜି ସେ ଫୁଟେଜ୍ ନେଇନି। ବାକି ଧୀରେ ଧୀରେ ଲୋକଙ୍କ ଭିଡ଼ ଆରମ୍ଭ ହେଲାଣି, ଧୀରେ ଧୀରେ ସାମିଲ ହେବା, କ'ଣ କ'ଣ ପଟୁଆ ରହୁଛି ଦେଖିବା। ତ ଇଏ ହେଇଗଲା ମନ୍ଦିର ଭିତରର ଦୃଶ୍ୟ। ଅବଶ୍ୟ ମନ୍ଦିରରେ ବର୍ତ୍ତମାନ ଲୋକ କମ୍ ଅଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ମାଆଙ୍କୁ ବିମାନରେ ବିରାଜମାନ କରାଯିବ। ମୁଁ ଦେଖୁଛି ବିମାନଟା ମଧ୍ୟ। ଆଉ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ସରିବା ଉପରେ ହେଲାଣି। ଆଉ ଏଠି ଦେଖନ୍ତୁ, ମାଆଙ୍କ ଦର୍ଶନ କରିନିଅନ୍ତୁ। ଆଉ ଚାଲନ୍ତୁ ଏବେ ମାଆଙ୍କୁ ଯେଉଁ ବିମାନରେ ନେଇକି ନିଆ ହେବ, ସହର ପରିକ୍ରମା କରାଇବେ, ସେ ବିମାନ ବି ଦେଖିଦେବା, ସେ ସିଂହକୁ ବି ଦେଖିଦେବା। ତ ଇଏ ସାମ୍ନାରେ ଏଇ ହଁ ଏ ହେଲା ବିମାନ। ଆଉ ୟାକୁ ଆଉ ଟିକେ ସମୟ ପରେ ବାହାରକୁ କଢ଼ାଯିବ, ଏ ବିମାନ ଉପରେ ସଜାଯିବ, ଯେଉଁଥିରେ ମା ବିରାଜମାନ ହେଇକି ସହର ପରିକ୍ରମା କରିବେ। ସାମ୍ନାରେ ଦେଖନ୍ତୁ, ମାଆଙ୍କ ବିମାନ ବା ବାହନ ବା ସିଂହ ଯାହା ବି କହିବା, ତାକୁ ବର୍ତ୍ତମାନ ଯୋଡ଼ୁଛନ୍ତି। ଏ ଯେଉଁ ବଲ୍ଲା, ବଡ଼ ବଡ଼ ବଲ୍ଲାରେ ମାଆଙ୍କ ବିମାନକୁ ଯୋଡ଼ା ଯାଉଛି। ଆଉ ଇଏ ରହିଲା ସିଂହ, ଏଠୁ ମା ବିରାଜମାନ ହେବେ, ତାପରେ ପଟୁଆର ଆରମ୍ଭ ହେବ। ତ ବର୍ତ୍ତମାନ ସମୟ ଆଳତିର, ଏଠି ଢୋଲ ଫୋଲ ବାଜିବ ଆଉ ମାଆଙ୍କର ଆଳତି ହେବ। ତ ଚାଲନ୍ତୁ ଆଳତି ଦେଖିଦେବା ଏବେ।
ସନ୍ତୋଷ କୁମାର ପାଣିଗ୍ରାହୀ, ସଭାପତି, ଠେଲାଗାଡ଼ି ସଂଘ। ଦେଖନ୍ତୁ, ଇଏ ହେଉଛନ୍ତି ଖମ୍ବେଶ୍ୱରୀ, ମା ଖମ୍ବେଶ୍ୱରୀ। ଇଏ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ଇଏ ବହୁତ ପୁରାତନ ମନ୍ଦିର। ମାଙ୍କର ମହିମା ସମସ୍ତଙ୍କୁ ଜଣା ଏବଂ ମାଙ୍କର ପ୍ରତିବର୍ଷ ଏ ଯୋଉ ବୈଶାଖୀ ଯାତ୍ରା ଆରମ୍ଭ ହେଉଛି ଏବଂ ମାସେ ଧରି, ପ୍ରାୟ ମାସେ ଧରି ମାଙ୍କର ନଗର ପରିକ୍ରମା ଏବଂ ମାଙ୍କର ପୂଜା ଅର୍ଚ୍ଚନା ଏ ଯୋଉ ବିଧିବିଧାନ ଅନୁଯାୟୀ ଏଠି ପାଳିତ ହେଉଛି। ଆଜି ଠେଲାଗାଡ଼ି ସଂଘ ତରଫରୁ, ମା ଖମ୍ବେଶ୍ୱରୀ ଠେଲାଗାଡ଼ି ସଂଘ ତରଫରୁ ଆଜିର ଏ ଯାତ୍ରା, ମାଙ୍କର ବୈଶାଖୀ ଯାତ୍ରାରେ ଆମେ ପ୍ରତିବର୍ଷ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଠେଲାଗାଡ଼ି ସଂଘର ଡାଇରେକ୍ଟ ତତ୍ତ୍ୱାବଧାନରେ ଗୋଟିଏ ଦିନ ମାଙ୍କର ନଗର ପରିକ୍ରମାରେ ଆମେ ଭାଗ ନେଉଛୁ। ଏଥିରେ ସମସ୍ତେ ଉତ୍ସାହିତ ଏବଂ ଆପଣ ଠେଲାଗାଡ଼ି ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଏମାନଙ୍କର ଉଦ୍ୟମ, ଏମାନଙ୍କର ଯୋଉ ପ୍ରଚେଷ୍ଟା, ଏମାନଙ୍କର ଯୋଉ ଆନ୍ତରିକତା, ନିଶ୍ଚିତ ଭାବରେ ଇଏ ଏକ ଉଦାହରଣ। ଯେହେତୁ ଠେଲାଗାଡ଼ି ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଏମାନଙ୍କର କାମ ହେଲା ଠେଲା ଗାଡ଼ିରେ କଦଳୀ, ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଆପଣଙ୍କର ଫ୍ରୁଟ୍ସର କୁ ଏମାନେ ବୋହି ବୋହି ନେବେ ଏବଂ ଲୋକଙ୍କ ପାଖରେ ବିକି ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟେଇବେ। ଇଏ 40 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଠେଲାଗାଡ଼ି ସଂଘ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ଏମାନେ ଏମାନଙ୍କର ନିଜସ୍ୱ ପାଣ୍ଠି ଏବଂ କିଛି ବଦାନ୍ୟ ବ୍ୟକ୍ତିତ୍ୱ ଯୋଉ ଅଛନ୍ତି, ସେମାନଙ୍କୁ ଏମାନେ କିଛି କିଛି ଆର୍ଥିକ ସହାୟତା ମାଗି ଏ ପଟାରକୁ ବହୁତ ଜାକଜମକରେ, ବହୁତ ଉତ୍ସାହର ସହିତ ଇଏ ପାଳନ କରୁଛନ୍ତି।
ତ ମାଙ୍କର ଏବେ ନଗର ପରିକ୍ରମା ଚାଲିଛି। ଆଉ ଆଜି ଯେମିତି କହୁଥିଲି, ଠେଲା ଗାଡ଼ି ସଂଘର ପଟୁଆର ସହ ମାଙ୍କର ନଗର ପରିକ୍ରମା ଚାଲିଛି। ଆଉ ଆମେ କିଛି କିଛି ପଟୁଆର ଦେଖିଲେ ଏ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା କି 25 ତାରିଖ ଏବଂ 26 ତାରିଖରେ ନିହାତି ଆସନ୍ତୁ। ବହୁତ ହି ବଡ଼ ଭାବରେ, ମାନେ ରାତିଟା ପୁରା ମସ୍ତରେ ବିତିବାକୁ ଯାଉଛି। ମାଆଙ୍କର ନଗର ପରିକ୍ରମା ହବ, କିନ୍ତୁ ତା ସାଥିରେ ବଡ଼ ବଡ଼ ପଟୁଆର ବି ସବୁ ହବ। 26 ତାରିଖରେ ଅପରା, ପାଞ୍ଚଟା ଫେମସ୍ ବଡ଼ ବଡ଼ ଅପରା ଆସ୍କା ସହରରେ ଗୋଟେ ରାତିରେ ଚହଳ ପକେଇବାକୁ ଯାଉଛନ୍ତି। ତାର ଭିଜୁଆଲଟା କ'ଣ ହବ ମୁଁ ବି ଜାଣିନି, କିନ୍ତୁ ଫେମସ୍ ଅପରା ସବୁ, ମାନେ ଏ ବର୍ଷ ଦଣ୍ଡନାଚରେ ଯେଉଁ ଯେଉଁ ଅପରା ସବୁ ଫେମସ୍ ହେଇଥିଲା, ସେ ଅପରା ସବୁ ଗୋଟେ ଜାଗାରେ ଗେଦର ହେଉଛନ୍ତି। ତ ଆଶା କରୁଛି 26 ତାରିଖରେ ବି ଆପଣ ସମସ୍ତେ ବହୁତ ମାତ୍ରାରେ ଆସିକି ଦେଖିବେ ଅପରା, ଆଉ ଆସ୍କାକୁ ପୁରା ଘୋଘା କରିଦେବା। ତ ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ, ଜୟ ମା ଖମ୍ବେଶ୍ୱରୀ।